ମହାଦେବଙ୍କ ପାଖରେ ଭୋଗ ହୁଏ ଜିଅନ୍ତା କଙ୍କଡ଼ା। ଫୁଲ ଚାଙ୍ଗୁଡ଼ିରେ ଶ୍ରଦ୍ଧାଳୁ ସାଙ୍ଗରେ ନେଇ ଆସନ୍ତି ଜିଅନ୍ତା କଙ୍କଡ଼ା। ଭୋଗ ହୋଇସାରିବା ପରେ ଜିଅନ୍ତା କଙ୍କଡ଼ାକୁ ସେଇଠାରେ ଛାଡ଼ିଦେଇ ଆସନ୍ତି। ଏ ଦୃଶ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରିପାରେ, କାରଣ ଆମେ ମନ୍ଦିରରେ ମହାଦେବଙ୍କୁ କ୍ଷୀର, କଦଳୀ, ନଡ଼ିଆ, ଫୁଲ, ଚନ୍ଦନ ଦେଇ ପୂଜା କରିଥାଉ। ହେଲେ ଏଠି କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି, କାରଣ ମହାଦେବଙ୍କ ମନ୍ଦିରରେ ଭୋଗ ଲାଗୁଛି ଜୀବନ୍ତ କଙ୍କଡ଼ା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହାକୁ ଦେଖିଲା ପରେ ଭାବୁଥିବେ ଏହା ଭାରତର ମନ୍ଦିର ହୋଇନଥିବ। ହେଲେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହା ହେଉଛି ଭାରତର ଗୋଟିଏ ସ୍ଥାନ ଯେଉଁଠାରେ ମହାଦେବଙ୍କ ପାଖରେ କଙ୍କଡ଼ା ଭୋଗ ଲାଗେ। ଏ ହେଉଛି ମହାଦେବଙ୍କ ଶକ୍ତି। ନାଗଦେବଙ୍କ ସହ ଲିଙ୍ଗ ମଧ୍ୟ ରହିଛନ୍ତି। ଫୁଲ, ଚନ୍ଦନ, ବେଲପତ୍ରରେ ମହାଦେବଙ୍କୁ ସଜାଯାଇଛି। ଆଉ ଏହାରି ଭିତରେ ଶ୍ରଦ୍ଧାଳୁମାନେ ଆସି ପୂଜକଙ୍କ ହାତରୁ ଜିଅନ୍ତା କଙ୍କଡ଼ାକୁ ବଢ଼ାଇ ଦେଉଛନ୍ତି। ପୂଜକମାନେ ମଧ୍ୟ କଙ୍କଡ଼ାକୁ ନେଇ ମନ୍ତ୍ର ବୋଲି ପୂଜା କରୁଛନ୍ତି ଏବଂ ସେହି ଶକ୍ତି ପାଖରେ ଛାଡ଼ି ଦେଉଛନ୍ତି। ଏହିସବୁ କଙ୍କଡ଼ା ଗୁଡ଼ିକର ଗୋଡ଼କୁ ସୂତାରେ ବାନ୍ଧି ମନ୍ଦିରକୁ ନେଇ ଆସିଥାନ୍ତି ଶ୍ରଦ୍ଧାଳୁମାନେ। ଭାରତବର୍ଷରେ ଭଗବାନଙ୍କୁ ପୂଜା କରିବାକୁ ହେଲେ ଏମିତି ଅନେକ ସ୍ଥାନରେ ଅଲଗା ଅଲଗା ନୀତି ନିୟମମାନ ସବୁ ରହିଛି। ଯେମିତି ଗୁଜୁରାଟର ସୁରତରେ ଥିବା ରାମନାଥ ଶିବ ଘେଲା ମନ୍ଦିର। ଏହି ମନ୍ଦିରରେ ମହାଦେବଙ୍କୁ କଙ୍କଡ଼ା ଅର୍ପଣ କରାଯାଏ। ଏହା ଏଥିପାଇଁ ଅର୍ପଣ କରାଯାଏ କାରଣ କଙ୍କଡ଼ା ଭୋଗ କଲେ କାନ ସମ୍ପର୍କୀୟ ସମସ୍ୟା ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଯଦି ଦେଖିବା ତେବେ ଏହି ମନ୍ଦିରକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିର୍ମାଣ କରିଥିଲେ ଏବଂ କହିଥିଲେ କି ମନ୍ଦିରରେ ଯିଏ ଯାହା ମନସ୍କାମନା କରିବ ତାହାର ମନସ୍କାମନା ପୂର୍ଣ୍ଣ ହେବ ବୋଲି। ଆଉ ସେବେଠାରୁ ଏହି ମନ୍ଦିର ପ୍ରତି ଲୋକଙ୍କର ଏକ ପ୍ରକାର ବିଶ୍ୱାସ ଭରସା ରହିଆସିଛି। Bureau report, Odisha Bhaskar.